2024-25ର ଖରିଫ ଋତୁରେ ମୋଟ 73.45 lakh metric ton ଧାନ ସଂଗୃହୀତ ହୋଇଥିଲା। ସଂଗୃହୀତ ଧାନ ବାବଦକୁ 16,895 କୋଟି ଟଙ୍କା ସର୍ବନିମ୍ନ ସହାୟତା ରାଶି MSP ପ୍ରଦାନ କରାଯାଇଅଛି ଏବଂ ସରକାର ଘୋଷଣା କରିଥିବା ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଇନପୁଟ ସହାୟତା ରାଶି ବାବଦକୁ 5,876 କୋଟି ଟଙ୍କା ଚାଷୀମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଇଅଛି। ଅତଏବ ସରକାରଙ୍କୁ ଧାନ ବିକ୍ରି କରିଥିବା ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହିସାବରେ ମୋଟ 22,771 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଧାନ ସଂଗ୍ରହରେ ମିଲରମାନଙ୍କ ଦ୍ୱାରା କଟନୀ ଛଟନୀ କରିବାର ସରକାରଙ୍କ ଦୃଷ୍ଟିଗୋଚରକୁ ଆସିନାହିଁ। ଧନ୍ୟବାଦ।